500 ହଜାର ପୋଷ୍ଟ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିକି ପରୀକ୍ଷା ଆପିୟର କରିବାର ଅଧିକାର ବି ଏ ସରକାର ଛଡ଼େଇ ନେଉଛି। ଆମେ ପ୍ରଥମରୁ କହିଥିଲୁ, ଏ ସରକାରଙ୍କର ନିଜ ନିଜ ଭିତରେ କୌଣସି ତାଳମେଳ ନାହିଁ। ଉଚ୍ଚଶିକ୍ଷା ବିଭାଗର ଗଣଶିକ୍ଷା ବିଭାଗ ସହିତ, ଗଣଶିକ୍ଷା ବିଭାଗର ସରକାରଙ୍କ ସହିତ, କାହା ସହିତ ଏଠି ତାଳମେଳ ନାହିଁ ବୋଲି ବାରମ୍ବାର ବିଭିନ୍ନ ପରୀକ୍ଷାରେ ବିଭିନ୍ନ ବିଭ୍ରାଟ ହେଉଛି। ଆଗାମୀ 3 ଦିନ ପରେ ଥିବା ପରୀକ୍ଷା ଆର୍ଆଇ ଅମିନ ଏବଂ ଓଟିଇଟି ଦୁଇଟା ଯାକ ପରୀକ୍ଷା ଗୋଟିଏ ଦିନରେ କଣ୍ଡକ୍ଟ ହେବ ବୋଲି ନୋଟିଫିକେସନ ବାହାରିଛି। ଏ ପରୀକ୍ଷାରେ ଆପିୟର କରୁଥିବା ପିଲା ସେ ପରୀକ୍ଷାକୁ, ଆର୍ଆଇ ପରୀକ୍ଷା ପିଲା ଓଟିଇଟି ଆପିୟର କରିପାରିବେ ନାହିଁ। ପ୍ରଥମତଃ ପିଲାଙ୍କ ଭିତରେ ସନ୍ଦେହ, ପରୀକ୍ଷା ସୁରୁଖୁରୁରେ ହେଇପାରିବ ନା ନାହିଁ। ପୂର୍ବ ଥରକ ଓଟିଇଟି ଯେଉଁ 75,000 ପିଲା ଦେଇଥିଲେ, ସକାଳୁ ପରୀକ୍ଷା ଥିଲା, ରାତି 2ଟାରେ ପରୀକ୍ଷା କ୍ୟାନସଲ ହେଲା। ଏଥର ବି ସେମିତି ନ ହେବ ବୋଲି କିଛି ମାନେ ନାହିଁ। ତାପରେ ବି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଦୁଇଟା ଯାକ ପରୀକ୍ଷା ଆଟ୍ ଏ ଟାଇମ୍ ଦେବାରୁ ସରକାର ବଞ୍ଚିତ କରୁଛନ୍ତି ଏବଂ ସରକାର ଜାଣିନାହାନ୍ତି ଏ ପରୀକ୍ଷା ଆଉ ସେ ପରୀକ୍ଷା ବୋଧେ ଗୋଟେ ଦିନରେ। ଦ୍ୱିତୀୟ ଇସ୍ୟୁକୁ ମୁଁ ଆସିବାକୁ ଚାହୁଁଛି। କଲେଜରେ ବର୍ତ୍ତମାନ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ସିଟ୍ ଖାଲି ପଡ଼ିଛି। ଏସ୍ଏସ୍ବି ଜରିଆରେ ରିକ୍ରୁଟମେଣ୍ଟ ପାଉଥିବା ପିଲାମାନଙ୍କର ବିଗତ 2.5 ବର୍ଷ ହେଲା କୌଣସି ନୋଟିଫିକେସନ ବାହାରିନି କି ଏ ସରକାର ଥରେ ମାତ୍ର ପରୀକ୍ଷା କରିନାହିଁ। ତାର କାରଣ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ଘଟଣା, 2024 2023 ମସିହାରେ ଲାଷ୍ଟ ଏସ୍ଏସ୍ବି ପରୀକ୍ଷା ହେଇଥିଲା। ତା ପୂର୍ବରୁ କିଛି ପିଲା ଯାଇକି ମାନ୍ୟବର ହାଇକୋର୍ଟରେ କେସ୍ କରିଥିଲେ। ତାପରେ ସେବେକାର ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର, ସେ କେସ୍ରେ ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି 2023 ମସିହାରେ 1065 ଏସ୍ଏସ୍ବି ଲେକ୍ଚରର ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା। କେବେ? 2023 ମସିହାରେ। ଏଭଳି କୋର୍ଟ କେସ୍ ଆଉ ଥରେ 2018 ମସିହାରେ ବି ହେଇଥିଲା ଏବଂ ସେତେବେଳେ ବି ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି ଏକ୍ଜାମ କଣ୍ଡକ୍ଟ କରାଇଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, 2024 ମସିହା ମାର୍ଚ୍ଚ 9 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ନୋଟିଫିକେସନ ବାହାରିଲା ଏସ୍ଏସ୍ବି ପରୀକ୍ଷା ହବ ବୋଲି ନୋଟିଫିକେସନ ବାହାରିଲା। ସେତେବେଳେ କିଛି ପିଲା ପୁଣି କୋର୍ଟକୁ ଗଲେ।